ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆସନ୍ତା ବର୍ଷ ଜାନୁଆରୀ ମାସରେ ପାଳନ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ ଏବଂ ଏଥର ପ୍ରବାସୀ ଭାରତୀୟ ଦିବସ ଆପଣ ଯେମିତି ଜାଣିଥିବେ କି ଭୁବନେଶ୍ୱରରେ ହିଁ ପାଳନ କରାଯିବ। ଏ ମେଗା ଇଭେଣ୍ଟ ପାଇଁ, ବଡ଼ କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରବାସୀ ଭାରତୀୟ ଦିବସ ପାଇଁ ବଡ଼ ପ୍ରସ୍ତୁତି ଚାଲିଛି। ୱେବସାଇଟ୍ ମଧ୍ୟ ଓପନ୍ ହୋଇଯାଇଛି, ଅର୍ଥାତ୍ ୱେବସାଇଟ୍ରେ ଖୋଲିଛି ରହଣି ପାଇଁ ବୁକିଂ। ଯେଉଁଠୁ, ଯେଉଁ ଦେଶରୁ ଯେଉଁ ପ୍ରତିନିଧିମାନେ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ ଆସିବେ, ଓଡ଼ିଶା ଆସିବା ପରେ ସେମାନେ କେଉଁଠି ରହିବେ, କେଉଁ ଜାଗାରେ ସେମାନେ ରହିବେ, କେଉଁଠି ଆଟେଣ୍ଡ କରିବେ ମିଟିଂ, ଏ ସବୁ ଜିନିଷକୁ ନେଇ ବର୍ତ୍ତମାନ ୱେବସାଇଟ୍ ଓପନ୍ ହୋଇଛି, ଯେଉଁଥିରେ ସେମାନେ ଆଗୁଆ ବୁକିଂ କରିପାରିବେ ଆକୋମୋଡେସନ୍ ପାଇଁ। ଗେଷ୍ଟ ହାଉସ୍ ଛଡ଼ା ହୋଟେଲର ମଧ୍ୟ ବ୍ୟବସ୍ଥା ରହିଛି ଗେଷ୍ଟ ସୁବିଧା ରହିବା ପାଇଁ। ଏଥର ପେଇଂ ଗେଷ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ପେଇଂ ଗେଷ୍ଟ ମାନେ ଏଠାକାର ଲୋକେ, ଭୁବନେଶ୍ୱର ବାସିନ୍ଦା ଯଦି ଚାହିଁବେ ତାହେଲେ ପ୍ରବାସୀ ଭାରତୀୟମାନଙ୍କୁ ନିଜ ଘରେ ପେଇଂ ଗେଷ୍ଟ ହିସାବରେ ରଖିପାରିବେ, ଯାହାପରେ ଓଡ଼ିଶା, ଓଡ଼ିଆ ସଂସ୍କୃତିର ପରିଚୟ ସେମାନେ ପାଇବେ। ଜାନୁଆରୀ 8ରୁ 10 ତାରିଖ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯିବ। ଏଥର ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଳନ ହେବ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ସମସ୍ତେ ଇଏ ଗ୍ରାଣ୍ଡ ଇଭେଣ୍ଟରେ, ବଡ଼ ଇଭେଣ୍ଟରେ ଆସିବେ, ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ସେଥିପାଇଁ ବିଭିନ୍ନ ହୋଟେଲ ଏବଂ ଗେଷ୍ଟ ହାଉସ୍ ଗୁଡ଼ିକରେ ବୁକିଂ ଆରମ୍ଭ ହୋଇସାରିଛି। ତା ସହିତ ପେଇଂ ଗେଷ୍ଟର ବ୍ୟବସ୍ଥା ମଧ୍ୟ ରହିଛି। କିଛି ପ୍ରତିନିଧି ଯଦି ଚାହିଁବେ ତାହେଲେ ଭୁବନେଶ୍ୱର ବାସିନ୍ଦାଙ୍କର ଘରେ ମଧ୍ୟ ସେମାନେ ଆଜ୍ ଏ ପେଇଂ ଗେଷ୍ଟ ରହିପାରିବେ। ଏଥିପାଇଁ ୱେବସାଇଟ୍ ମଧ୍ୟ, ୱେବସାଇଟ୍ରେ, ପ୍ରବାସୀ ଭାରତୀୟ ଦିବସର ଯେଉଁ ୱେବସାଇଟ୍ ରହିଛି ସେଥିରେ ବୁକିଂ ଆରମ୍ଭ ହୋଇସାରିଛି। ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ସେ ବ୍ୟକ୍ତିଗତ ଭାବରେ ହୁଅନ୍ତୁ କିମ୍ବା ସଂଗଠନ ହେଉ, ସେମାନେ ଆଗୁଆ ବୁକିଂ କରିପାରିବେ ଏହି ୱେବସାଇଟ୍ ଜରିଆରେ। ଏ ପୁରା ସୂଚନା କେମିତି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଖାସ କରି ଯେଉଁ ୱେବସାଇଟ୍ରେ ବୁକିଂ ଆରମ୍ଭ ହୋଇଛି ଏ କେମିତି ହୁଏ, ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ, ଆମର ପ୍ରତିନିଧି ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ପ୍ରବାସୀ ଭାରତୀୟ ଦିବସ ପାଇଁ ଓଡ଼ିଶାରେ ପ୍ରସ୍ତୁତି ଚାଲିଛି, କାରଣ ଗୋଟେ ମେଗା ଇଭେଣ୍ଟ ହେବାକୁ ଯାଉଛି ଯେଉଁଥିରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅନେକ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ ସାମିଲ ହେବେ। 7000 ପାଖାପାଖି ପ୍ରବାସୀ ଭାରତୀୟମାନେ ଓଡ଼ିଶାକୁ ଆସିବେ, ଭୁବନେଶ୍ୱରରେ ରହିବେ। ତ ଏହି ସମୟରେ କେଉଁ କେଉଁ ଜାଗାରେ ସେମାନେ ରହିବେ, ଯେଉଁମାନେ ଆସିବେ ସେମାନେ ଆଗୁଆ ଏବେଠାରୁ କେମିତି ବୁକିଂ କରିପାରିବେ, ଏଥିପାଇଁ କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ୱେବସାଇଟ୍ରେ କେମିତି ବୁକିଂ ହେଉଛି ଏବେ ପ୍ରଜ୍ଞା?
ଦେଖନ୍ତୁ, ଆସନ୍ତା ଜାନୁଆରୀ 8ରୁ 10 ତାରିଖରେ ଓଡ଼ିଶା ଆଉ ଏକ ମେଗା ଇଭେଣ୍ଟର ଆୟୋଜନ କରିବ, ଯାହାକି ପ୍ରବାସୀ ଭାରତୀୟ ଦିବସ। ଚଳିତ ଥର ଏହା ଓଡ଼ିଶାରେ ହେବାକୁ ଯାଉଛି। ଓଡ଼ିଶା ସରକାର ଏହାର ଆୟୋଜନ କରୁଛନ୍ତି ଆଉ ଏହାର ଆୟୋଜନ ପାଇଁ ଏବେଠୁ ସରକାର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଆଉ ଯାହାକି ପ୍ରବାସୀ ଭାରତୀୟ ଦିବସ ପାଇଁ ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ମଧ୍ୟ ଏବେ ନୂଆ ଗୋଟେ ସେକ୍ସନ ମଧ୍ୟକୁ ଯୋଡ଼ାଯାଇଛି, ଯାହାକି ବୁକ୍ your accommodation. ଅର୍ଥାତ୍ ଯେଉଁ ପ୍ରବାସୀମାନେ ଏଇ ସମିଟ୍ରେ ବା ଏଇ ସମ୍ମିଳନୀରେ ଭାଗ ନେବାକୁ ଚାହୁଁଛନ୍ତି ବା ସେମାନେ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ସେମାନେ ପୂର୍ବରୁ ହିଁ, ଅର୍ଥାତ୍ ଏବେଠାରୁ ହିଁ ସେମାନେ ତାଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ସାଇଟ୍ ଓପେନ୍ ହେଇଗଲାଣି। ତ ବର୍ତ୍ତମାନ ଦେଖିବା ଯେ ସେ ସାଇଟ୍ରେ କେମିତି କ'ଣ ସୁବିଧା ରହିଛି ଏବଂ କିପରି ଭାବରେ କେଉଁ ଜାଗାକୁ ଗଲେ ସେମାନେ ତାର ନିଜର ଆକୋମୋଡେସନଟିକୁ ନେଇପାରିବେ। ସର୍ବପ୍ରଥମେ ଆପଣ ଗୁଗୁଲକୁ ଯାଇକି pbd.pbdgov.in ମାରିଲେ ଏଇ ୱେବସାଇଟ୍ଟି ଖୋଲିଯିବ। ପିବିଡି ଅର୍ଥାତ୍ ପିରେ ପ୍ରବାସୀ, ବିରେ ଭାରତୀୟ, ଡିରେ ଦିବସ, pbdgov.in। ୟାକୁ ଗୁଗୁଲରେ ମାରିବା ପରେ ଏମିତି ଗୋଟେ ସାଇଟ୍ ଆପଣଙ୍କର ଖୋଲିଯିବ ଯେ 18th PBD convention 2025। ଏ ସାଇଟ୍ଟି ଆସିଲା ପରେ ଏବଂ ତାରିଖ ମଧ୍ୟ ଲେଖାଯାଇଛି ଯେ 8ରୁ 10 ଜାନୁଆରୀ ଭୁବନେଶ୍ୱରରେ ଏହା ଆୟୋଜିତ ହେବ। ତା ତଳକୁ ଗଲେ ଏଇଠି ଦେଖିବେ, ତଳକୁ ଗଲା ପରେ ବୁକ୍ your accommodation ଏଇଠି ଯେଉଁ ଅପସନ୍ ଅଛି, ବୁକ୍ your accommodation, ଏଇଠି କ୍ଲିକ୍ କରିବା ପରେ ଆପଣ ତାକୁ ଆକୋମୋଡେସନ୍ ବୁକ୍ କରିବେ। କିନ୍ତୁ ତା ପୂର୍ବରୁ ନିଜକୁ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଆଉ ରେଜିଷ୍ଟର କରିବା ପାଇଁ ହେଲେ ପ୍ରଥମେ ଏଇ ୱେବସାଇଟ୍କୁ ଯିବେ, ଏଇ ରେଜିଷ୍ଟରରେ ମାରିବେ। ରେଜିଷ୍ଟରରେ ଅପସନ୍ ଦେଲା ପରେ ନିଜର ଯାହା ମଧ୍ୟ ପର୍ସନାଲ ଡିଟେଲ୍ସ ରହିଛି, ଯେପରିକି ନାମ କୁହନ୍ତୁ, email ID, mobile number, postal code, କେଉଁ ଦେଶରୁ ଆପଣ ଆସୁଛନ୍ତି, ଏ ସମସ୍ତ ଡିଟେଲ୍ସକୁ ଦେଇକି ପ୍ରଥମେ ଆପଣ ରେଜିଷ୍ଟର କରାଇବେ। ରେଜିଷ୍ଟର କରିବା ପରେ ତାକୁ ପାସୱାର୍ଡ଼ ଗୋଟେ ମାଗିବ ଯେ ପାସୱାର୍ଡ଼ କ୍ରିଏଟ୍ ହେବ। ସେ ପାସୱାର୍ଡ଼ କ୍ରିଏଟ୍ ହେବା ପରେ ପରବର୍ତ୍ତୀ ସମୟରେ ଅଧିକ ଡିଟେଲ୍ ବିବରଣୀ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଅର୍ଥାତ୍ ଆପଣ କେଉଁ ଦେଶରୁ ଆସୁଛନ୍ତି, ଆପଣ ରେସିଡେନ୍ସିଆଲ ମାନେ ନନ୍ ଇଣ୍ଡିଆନ୍ ରେସିଡେନ୍ସିଆଲ ନା ଏନ୍ଆର୍ଆଇ ନା କ'ଣ, ତାକୁ ମଧ୍ୟ ରେଜିଷ୍ଟ୍ରେସନ କରାଇବେ। ମହିଳା ନା ପୁରୁଷ, କେତେ ଜଣ ଗ୍ରୁପରେ ଆସୁଛନ୍ତି ନା ଏକଲା ଆସୁଛନ୍ତି, ଏ ସମସ୍ତ ପ୍ରକାର ତଥ୍ୟ ପ୍ରଥମେ ଦେଇକି ରେଜିଷ୍ଟ୍ରେସନ କରାଇବେ। ଆଉ ରେଜିଷ୍ଟ୍ରେସନ କରିବା ପରେ ଗୋଟେ ପିବିଡ଼ିର ଗୋଟେ ରେଜିଷ୍ଟ୍ରେସନ ଆଇଡି କ୍ରିଏଟ୍ ହେବ।
ସେ ନମ୍ବରକୁ ନେଲା ପରେ ଯାଇକି ଯେତେବେଳେ ଆପଣ ୟାକୁ ଆକୋମୋଡେସନ୍ ଯାଇକି ଆକୋମୋଡେସନ୍କୁ ବୁକିଂ କରିବେ, ଅର୍ଥାତ୍ ଏଇ ଯେଉଁ ଦେଖାଉଛି ଯେ ବୁକ୍ your accommodation, ଏଠି ଯେତେବେଳେ କ୍ଲିକ୍ କରିବେ, ଏ ଦେଖନ୍ତୁ, ଏଠି ଆସିଯିବ ନେକ୍ସଟ ଯେ ପ୍ରବାସୀ ଭାରତୀୟ ଦିବସ ପାଇଁ Odisha Tourism welcomes delegates the Pravasi Bharatiya Divas। ଏଠି ଆପଣ ଯେଉଁ ଆପଣଙ୍କର କ୍ରିଏଟ୍ ହେଇଥିବ PBD registration number, ତାକୁ ଏଇଠାରେ ଦେବେ। ଏଠି ସେଇ ରେଜିଷ୍ଟ୍ରେସନ ନମ୍ବରଟିକୁ ଦେଲା ପରେ ଯେମିତିକି ଆପଣ କେତେ ଜଣ ଗେଷ୍ଟ ଅଛନ୍ତି, ଜଣେ ଅଛନ୍ତି, ଦୁଇ ଜଣ ଅଛନ୍ତି ନା ତିନି ଜଣ ଅଛନ୍ତି, ସେ ସମସ୍ତ ତଥ୍ୟ ମଧ୍ୟ ଏଠି ଦେବେ। ତାପରେ ଇଣ୍ଡିଆ ଆପଣଙ୍କର ଫୋନ୍ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣ ରୋବୋଟ୍ ନୁହନ୍ତି ବୋଲି ମଧ୍ୟ ଟିକ୍ କରିବେ। ତାପରେ ଆପଣ ପ୍ରୋସିଡ୍ କରିବେ। ପ୍ରୋସିଡ୍ କଲା ପରେ ଗୋଟେ ମିନିମମ୍ ଆମାଉଣ୍ଟ ମଧ୍ୟ ଥିବ, ତାକୁ ଦେଇକି ଆପଣ ୟାକୁ ରେଜିଷ୍ଟ୍ରେସନ କରାଇବେ। ଇଏ ରେଜିଷ୍ଟ୍ରେସନ ହେଲା ପରେ ଆପଣଙ୍କର ଆକୋମୋଡେସନଟି ହେଇପାରିବ। ଆଉ ଏଥିପାଇଁ ଏବେଠାରୁ ହିଁ ଯେମିତି ଦେଖାଉଥିଲି ଯେ ଏ ସାଇଟ୍ରେ ଏ ସୁବିଧା ଉପଲବ୍ଧ ହେଇଗଲାଣି ଯେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି 8ରୁ 10 ତାରିଖ ଜାନୁଆରୀରେ ଓଡ଼ିଶାକୁ, ସେମାନେ ଏଥିରେ ଆକୋମୋଡେସନ୍ ନେଇପାରିବେ। ଏତଦ୍ ବ୍ୟତୀତ ଆଉ ଏକ ସୁବିଧା ମଧ୍ୟ କରାଯାଇଛି, ଅର୍ଥାତ୍ ପେଇଂ ଗେଷ୍ଟର ସୁବିଧା ହେଇଛି। ପେଇଂ ଗେଷ୍ଟ କ'ଣ? ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ବା ଯେଉଁମାନେ ନିଜର ଘରକୁ ଗେଷ୍ଟମାନଙ୍କ ପାଇଁ ବା ଭଡ଼ାରେ କିଛି ଦିନ ପାଇଁ ଦେବେ, ଅର୍ଥାତ୍ ଦିନେରୁ 2 ଦିନ ପାଇଁ ଭଡ଼ା ଆକାରରେ ଦେବେ, ତାଙ୍କ ପାଇଁ ମଧ୍ୟ ସୁବିଧା କରାଯାଇଛି। ଅର୍ଥାତ୍ ଯେଉଁମାନେ ଭଡ଼ା ଦେବେ ଆଉ ଯେଉଁମାନେ ଭଡ଼ା ନେବେ, ଉଭୟଙ୍କ ପାଇଁ ଏଇଠାରେ ହିଁ ରେଜିଷ୍ଟ୍ରେସନ ହେବ। ତେଣୁ ସେ ରେଜିଷ୍ଟ୍ରେସନ ପାଇଁ ଓଡ଼ିଶା ଟୁରିଜିମ୍ ସାଇଟ୍ରେ ଯେଉଁମାନେ ପେଇଂ ଗେଷ୍ଟର ଫ୍ୟାସିଲିଟି, ଅର୍ଥାତ୍ ନିଜ ଘରେ ଦେବାକୁ ଚାହୁଁଛନ୍ତି, ଗେଷ୍ଟକୁ ରଖିବାକୁ ଚାହୁଁଛନ୍ତି, ତା ବଦଳରେ କିଛିଟା ମିନିମମ୍ ଆମାଉଣ୍ଟ ନେବେ ଏବଂ ତା ବଦଳରେ ନିଜ ଘରେ ଭଡ଼ା ଆକାରରେ ଦେବେ, ସେମାନେ ଏଇ ଓଡ଼ିଶା ଟୁରିଜିମ୍ ସାଇଟ୍କୁ ଯାଇକି ମଧ୍ୟ ତାର ରେଜିଷ୍ଟ୍ରେସନ କରାଇବେ। ତାଙ୍କର ଘରର ବିବରଣୀ ଦେବେ, କେଉଁ ଲୋକେସନରେ ଅଛି, କେଉଁ ଜାଗାରେ ଅଛି, କେଉଁ ରୁମ୍ ସେ ଦେବାକୁ ଚାହୁଁଛନ୍ତି, ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି କି ନାହିଁ, ଏ ସମସ୍ତ ପ୍ରକାରର ପ୍ରଶ୍ନ ତାଙ୍କ ପାଇଁ ଥିବ। ସେମାନେ ତାକୁ ଫିଲ୍ଅପ୍ କରିବା ପରେ ସେମାନେ ମଧ୍ୟ ନିଜକୁ ରେଜିଷ୍ଟର କରାଇବେ, ଯାହାକୁ ନେଇକି ତଥ୍ୟ ମଧ୍ୟ ରଖିଛନ୍ତି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ସେ ମଧ୍ୟ କହିଛନ୍ତି ଯେ ଯେଉଁମାନେ ପେଇଂ ଗେଷ୍ଟର ସୁବିଧା ଦେବାକୁ ଚାହୁଁଛନ୍ତି ଗେଷ୍ଟମାନଙ୍କୁ, ସେମାନେ ମଧ୍ୟ ପୂର୍ବରୁ ହିଁ ରେଜିଷ୍ଟ୍ରେସନ କରାଇବେ ଯେ ତାଙ୍କ ଘର କେଉଁ ଜାଗାରେ ଅଛି, ଲୋକେସନ କେଉଁଠି ଅଛି, କେତେଟା ରୁମ୍ ସେମାନେ ଦେବାକୁ ଚାହୁଁଛନ୍ତି, ମାନେ ସବୁ ପ୍ରକାର ତାଙ୍କର ଯେଉଁ ଠିକଣା ରହିଛି ସେ ସବୁକୁ ଦେବା ପରେ ତାପରେ ସେ ଗଭର୍ଣ୍ଣମେଣ୍ଟରେ ସେ ଜିନିଷ ଆଡ଼୍ ହେଇଯିବ। ଆଉ ଯେଉଁମାନେ ବାହାରୁ ଆସୁଛନ୍ତି, ଯଦି ସେମାନେ ପେଇଂ ଗେଷ୍ଟର ଫେସିଲିଟିରେ ରହିବାକୁ ଚାହୁଁଛନ୍ତି, ସେମାନେ ସେଥିରୁ ଅପସନକୁ ଦେଖିକି, ଅପସନକୁ ବାଛିକି ସେ ଆକୋମୋଡେସନ୍ ମଧ୍ୟ ନେଇପାରିବେ। ଅର୍ଥାତ୍ ଦୁଇଟି ସୁବିଧା କରାଯାଇଛି ଯେ ପେଇଂ ଗେଷ୍ଟର ସୁବିଧା ହେଇଛି, ସରକାରଙ୍କ ପକ୍ଷରୁ ମଧ୍ୟ ରହିବାର ବନ୍ଦୋବସ୍ତ କରାଯାଇଛି। ଏ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ପ୍ରବାସୀ ଭାରତୀୟଙ୍କ ପାଇଁ କରାଯାଉଛି। ଅର୍ଥାତ୍ ବର୍ତ୍ତମାନ ଠାରୁ ଗୋଟେ ମାହୋଲ ସୃଷ୍ଟି ହେଲାଣି ଯେ ଯେଉଁ ଆସନ୍ତା ଜାନୁଆରୀ ମାସରେ ଯେଉଁ ମେଗା ଇଭେଣ୍ଟ ହେବ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଆସିବେ। କୁହାଯାଉଛି ଯେ ଜାନୁଆରୀ 9 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଆସିବେ ଏବଂ ପୁରା ସମ୍ମିଳନୀରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ମଧ୍ୟ ସାମିଲ ରହିବେ ଏବଂ ଉପସ୍ଥିତ ରହିବେ। ତେଣୁ ଏ ମେଗା ଇଭେଣ୍ଟ ପାଇଁ ଦେଖୁଥିଲେ ଯେ କିପରି ଭାବରେ ବର୍ତ୍ତମାନ ଆକୋମୋଡେସନ ନେଇ ହେବ, କେଉଁ ଜାଗାରୁ ନେଇ ହେବ, କିପରି ଭାବରେ ଗୁଗୁଲରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ।
ଓକେ, ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ଆମର।